ଜୁନ୍ 1 ତାରିଖରୁ ବଦଳିଯିବ ନିୟମ। ଦେଶରେ ବିଭିନ୍ନ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ଚକିତ ହେବେ। ଆଉ ଏହି ନିୟମ ପରିବର୍ତ୍ତନ ହେଲେ ସିଧାସଳଖ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇପାରେ। 1000 ଟଙ୍କାରୁ ଅଧିକ ଟଙ୍କାରେ ଗ୍ରାହକମାନେ ସିଲିଣ୍ଡର କିଣିବେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ନୂଆ ୱେବସାଇଟ୍ କରାଯିବ। ଜୁନ୍ 7 ତାରିଖରୁ ଆଇଟିଆର୍ ନୂଆ ୱେବସାଇଟ୍ ଲଞ୍ଚ ହେବ। ତେବେ ଜୁନ୍ 1 ତାରିଖରୁ 6 ତାରିଖ ମଧ୍ୟରେ ଆପଣ ବର୍ତ୍ତମାନର ୱେବସାଇଟ୍ ବ୍ୟବହାର କରିପାରିବେ ନାହିଁ। ବ୍ୟାଙ୍କରେ ବଦଳିଯିବ ଆଇଏଫ୍ଏସ୍ସି କୋଡ୍। କାନାଡ଼ା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କ ମିଶିଯିବା ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସିଣ୍ଡିକେଟ୍ ବ୍ୟାଙ୍କ ଗ୍ରାହକମାନେ ଆଇଏଫ୍ଏସ୍ସି କୋଡ୍ ଜୁନ୍ ମାସ ମଧ୍ୟରେ ବଦଳାଇବାକୁ ହେବ। ଜୁନ୍ ପରଠାରୁ ଆଉ ପୁରୁଣା ଆଇଏଫ୍ଏସ୍ସି କୋଡ୍ ଚାଲିବ ନାହିଁ। ସେହିପରି ଗୁଗୁଲ ଷ୍ଟୋରେଜ୍ ପଲିସିରେ ପରିବର୍ତ୍ତନ କରାଯିବ। ଗୁଗୁଲ ଫଟୋରେ ଅନଲିମିଟେଡ୍ ଫଟୋ ଅପଲୋଡ୍ କରିପାରିବେ ନାହିଁ। ପ୍ରତି ଜିମେଲ୍ ୟୁଜର୍ସକୁ 15 ଜିବିର ସ୍ପେସ୍ ମିଳିବ ବୋଲି ସୂଚନା ମିଳିଛି।